ପାରାଦୀପରେ ମାଛ ମଡ଼କ। ସାହାରା ମତ୍ସ୍ୟପିୟା ନଦୀରେ ମାଛ ମରି ଭାସୁଛନ୍ତି। ହଜାର ହଜାର ସଂଖ୍ୟାରେ ମାଛ ମରିଥିବାର ଦେଖିବାକୁ ମିଳିଛି। ମାଛ ଗୁଡ଼ିକ କେମିତି ମରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ସରକାରୀ ଅଧିକାରୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ପାରାଦୀପରେ ମାଛ ମଡ଼କ ଦେଖିବାର ଦୃଶ୍ୟ ସାମ୍ନାକୁ ଆସୁଛି। ମାଛ ମଡ଼କର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଯେ କାହିଁକି ଏତେ ସଂଖ୍ୟାରେ ମାଛମାନେ ମରି ପଡ଼ିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନେଇ କୌଣସି ଅଧିକାରୀ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି। ପାରାଦୀପରେ ମାଛ ମଡ଼କ ଦେଖିବାକୁ ମିଳିଛି। ସାହାରା ମତ୍ସ୍ୟପିୟା ନଦୀରେ ମାଛ ମରି ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ମାଛ ମଡ଼କ ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ହୋଇନାହିଁ ଯେ କାହିଁକି ଏତେ ସଂଖ୍ୟାରେ ମାଛ ମରିଛନ୍ତି। କିନ୍ତୁ ଯେହେତୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସେହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ମାଛ ଗୁଡ଼ିକ କେମିତି ମରିଛନ୍ତି ତାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ସରକାରୀ ଅଧିକାରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ସରକାରୀ ଅଧିକାରୀ ପହଞ୍ଚିଲେଣି କି? ଜ୍ଞାନେଞ୍ଜୟ, ଶୁଣିପାରୁଛନ୍ତି? ବୋଧହୁଏ ଜ୍ଞାନେଞ୍ଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ପାରାଦୀପରେ ମାଛ ମଡ଼କ ଦେଖିବା ପାଇଁ ମିଳିଛି। ମାଛ ମଡ଼କର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଯେ କାହିଁକି ଏତେ ସଂଖ୍ୟାରେ ମାଛ ସେ ସ୍ଥାନରେ ପଡ଼ିଛନ୍ତି ବା ସେମାନେ ମରିଛନ୍ତି, କାରଣ କ'ଣ ରହୁଛି। କିନ୍ତୁ ଅପରପକ୍ଷରେ ଯେହେତୁ ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି, ତାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି ଯେ ନଦୀରେ ଏତେ ମାଛ କାହିଁକି ମରିଲେ, ଏଇ ମାଛ ମରିବାର ପ୍ରକୃତ କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। କିନ୍ତୁ ଯେଉଁମାନେ ନଦୀର ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ଆଲୋଚନା କରୁଛନ୍ତି, କିନ୍ତୁ ଅପରପକ୍ଷରେ ସରକାରୀ ଅଧିକାରୀ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ସରକାରୀ ଅଧିକାରୀ ପହଞ୍ଚିଛନ୍ତି କି ନାହିଁ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ସରକାରୀ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ନଳିନୀ, ଆଜି ସକାଳୁ ପ୍ରାୟ ଯୋଉ ସାହାରା ଦିଆ ଯୋଉ ମତ୍ସ୍ୟ ଦିଆ ଯୋଉ ନଦୀ ଅଛି, ସାହାରା ମତ୍ସ୍ୟଦିଆ ନଦୀରେ ହଜାର ହଜାର ସଂଖ୍ୟାର ମାଛ ମରି ଭାସୁଥିବାର ଦେଖିଥିଲେ। କିନ୍ତୁ ଦେଖିବାକୁ ଦେଖନ୍ତୁ, ଏଇ ଯୋଉ ନଦୀରେ ବାରମ୍ବାର ଏଇଭଳି ଘଟଣା ଘଟୁଛି, ମାଛ ମଡ଼କ ଲାଗି ରହିଛି। ତେଣୁକରି ଗୋଟେ କଥା ହଉଛି, ଏଠି ନା ସରକାର ଯୋଉ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଦୂଷଣ ବିଭାଗର କି ପଦକ୍ଷେପ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗୋଟେ କଥା ହଉଛି, ଏଠି ଯୋଉ ସ୍ଥାନୀୟ ଲୋକମାନେ ଯୋଉ ଘର କରି ବସବାସ କରି ରହୁଛନ୍ତି, ଉତ୍କଟ ଗନ୍ଧ ହେବାରୁ ସେମାନେ ଆଜି ସକାଳୁ ଜାଣିପାରିଲେ ଏଠାରେ ହଜାର ହଜାର ସଂଖ୍ୟାର ମାଛ ମରି ଭାସୁଛନ୍ତି। ତାହା ଆମେ ଯାଇ ଦେଖିଥିଲୁ। ଏବଂ ଯୋଉ ଯେହେତୁ ନଦୀରେ ଜୁଆର ଅଛି, ତେଣୁକରି ନିଶ୍ଚିତ ଭାବରେ ପ୍ରାୟ 4 କିଲୋମିଟର ଧରିକି ସବୁ କୂଳରେ ହଜାର ହଜାର ମାଛ ମରି ଭାସୁଥିବାର ଦେଖିବାକୁ ମିଳୁଛି ନଳିନୀ।
ଜ୍ଞାନେଞ୍ଜୟ, କାରଣ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଯେହେତୁ ଏଇ ଯୋଉ ନଦୀ କଡ଼ରେ ଗୋଟେ ପିପିଏଲ ସାର କାରଖାନା ଅଛି, ତେଣୁକରି ସମସ୍ତେ ସନ୍ଦେହ କରୁଛନ୍ତି ହୁଏତ ଏଇ ଯୋଉ ସାରଖାନାର ଯୋଉ ବର୍ଜ୍ୟବସ୍ତୁ ଯୋଉ ବାହାରୁଛି କିମ୍ବା ଯୋଉ ହୁଏତ କେଉଁ କାରଣରୁ ନିଶ୍ଚିତ ଭାବରେ ହେଇପାରିଥିବ। କିନ୍ତୁ ୟାର ନିହାତି ଗୋଟେ ପଦକ୍ଷେପ ନେବା ଦରକାର, କାରଣ ଏଇ ନଦୀରେ ଆମେ ପୂର୍ବରୁ ବି ମଧ୍ୟ ଦେଖିଛୁ ବିଭିନ୍ନ ଥର ଏଇଭଳି ଭାବରେ ମାଛ ମଡ଼କ ହେଉଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।